ତଦନ୍ତ ଆଳରେ ସାମ୍ବାଦିକଙ୍କୁ ହଇରାଣ କରାଯିବା ଘଟଣାକୁ କଡ଼ା ଭାଷାରେ ନିନ୍ଦା କରିଛି ପ୍ରେସ୍ କ୍ଲବ ଅଫ୍ ଇଣ୍ଡିଆ। ପିସିଆଇର ସଭାପତି ଗୌତମ ଲାହିରୀ କହିଛନ୍ତି, ଖବରର ଉତ୍ସ ଜଣାଇବା ମିଡିଆ ପାଇଁ ବାଧ୍ୟତାମୂଳକ ନୁହେଁ। ଏନେଇ ସୁପ୍ରିମକୋର୍ଟଙ୍କର ସ୍ପଷ୍ଟ ରାୟ ରହିଛି। ନ୍ୟାସନାଲ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ତରଫରୁ ମଧ୍ୟ ଗଣମାଧ୍ୟମର କଣ୍ଠରୋଧ ପ୍ରୟାସକୁ ନିନ୍ଦା କରାଯାଇଛି। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଏବଂ ଏସ୍ଏନ୍ ତିୱାରୀ ମଧ୍ୟ ଏହି ପ୍ରସଙ୍ଗରେ ମତ ରଖିଛନ୍ତି।
भी खबर सरकार का पसंद ना हो, लेकिन इसके कारण वो मीडिया के ऊपर हमला नहीं कर सकते। कहाँ से खबर मिलते हैं ये मीडिया को तो बोलना नहीं है, क्योंकि इसके ऊपर सुप्रीम कोर्ट का जजमेंट बड़ा क्लियर है। ऐसे ना आए कि सारे दिल्ली का पत्रकार एक दिन ओडिशा में ओडिशा पत्रकार के साथ शामिल हो जाए, इसके लिए सरकार का मुसीबत होगा। मैं सरकार को बोलता हूँ इसके बारे में सोचे।
ଏଥିରେ ଗଭର୍ଣ୍ଣମେଣ୍ଟ ଗୋଟେ ଭିଣ୍ଡିକ୍ଟିଭ ହେଇଯାଉଛି। ଯେଉଁ କଥା ଆମେ ଦେଖିଥିଲେ 80 ଦଶକରେ ଯେଭଳି ଭାବରେ ଗଣମାଧ୍ୟମ ଉପରେ ଆକ୍ରମଣ ହେଉଥିଲା, ଚଢ଼ଉ ହେଉଥିଲା ଏବଂ ତାକୁ ଦମନ କରିବାର, କଣ୍ଠରୋଧ କରିବାର ପ୍ରୟାସ ହେଇଥିଲା, ତାର ଗୋଟେ ପୁନରାବୃତ୍ତି ଆରମ୍ଭ ହେଇଛି, ଯେଉଁଟାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଓଡ଼ିଶା ସାମ୍ବାଦିକ ୟୁନିୟନ ତରଫରୁ ମୁଁ ମଧ୍ୟ ଏହାକୁ ନିନ୍ଦା କରୁଛି। ଜଣାପଡ଼ୁଛି ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଓଟିଭିକୁ ଟାର୍ଗେଟ କରାଯାଉଛି। ତା ମାନେ ନୁହେଁ ଏଠି ସବୁ ଗଣମାଧ୍ୟମ ସରକାରଙ୍କୁ ଚାଟୁକାରିତା କରିବେ ବା ସରକାରଙ୍କର ସ୍ତୁତିଗାନ କରିବେ, ସେ କଥା ନୁହେଁ।
ତାଙ୍କୁ ଏଟା ସୁରକ୍ଷା ରହୁଛି କି ସୋର୍ସକୁ ସେ ଚାହିଁଲେ ନ କରିବେ, ତାର ଇଣ୍ଡିପେଣ୍ଡେନ୍ସ ରହୁଛି। ଯଦି କ୍ରିମିନାଲକୁ ଧରିବା ପାଇଁ ଏଟା ଚାହୁଁଛନ୍ତି ତାହେଲେ ଏଟାକୁ କରିବାକୁ ପଡ଼ିଯାଏ। ବାଧ୍ୟ ନେଇକି ଆପଣ ସବୁ ଜିନିଷର ଜବାବ ଦେବା ଅଛି। ଯଦି ନ ଜାଣିଲେ ତ କହିବେ ମୁଁ ଜାଣିନି।
କିନ୍ତୁ ତାଙ୍କୁ ବାଧ୍ୟ କରିହେବନି, ସେ ତାଙ୍କ କେଉଁ ସୂତ୍ର ଖବର ପାଇଲେ ସେଇଟା ଜଣାଇବା ପାଇଁ ବାଧ୍ୟ କରିହେବ ନାହିଁ। କିନ୍ତୁ ତାଙ୍କୁ ଯଦି ପୋଲିସ ଚାହୁଁଛି, ସାହାଯ୍ୟ ଚାହୁଁଛି କି କୌଣସି କେସ୍ର ଭଲ ଭାବରେ ତାର ତଦନ୍ତ ହଉ, ତାହେଲେ ସେଥିରେ କିଛି ଆପତ୍ତି ନାହିଁ।
କୁନ୍ଦୁଲି ପୀଡ଼ିତାଙ୍କ ଫରେନ୍ସିକ୍ ଲ୍ୟାବ୍ ରିପୋର୍ଟ ସମ୍ପର୍କିତ ଖବର ପ୍ରସାରଣକୁ ନେଇ ସାମ୍ବାଦିକଙ୍କୁ କ୍ରାଇମବ୍ରାଞ୍ଚର ଜେରା ଘଟଣାକୁ ନିନ୍ଦା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ପ୍ରସଙ୍ଗରେ ଟ୍ୱିଟ୍ କରି ଧର୍ମେନ୍ଦ୍ର କହିଛନ୍ତି, ଗଣତନ୍ତ୍ର ଅନୁସନ୍ଧାନମୂଳକ ସାମ୍ବାଦିକତା ପାଇଁ ସ୍ୱାଧୀନତା ଦେଇଛି। ଦୋଷୀକୁ ଧରିବା ପରିବର୍ତ୍ତେ ସତ୍ୟ ସାମ୍ନାକୁ ଆଣିଥିବା ସାମ୍ବାଦିକଙ୍କୁ ଆକ୍ରୋଶମୂଳକ ଭାବେ ହଇରାଣ ହରକତ କରିବା ଗଣତାନ୍ତ୍ରିକ ମୂଲ୍ୟବୋଧର ପରିପନ୍ଥୀ। ଏପରିକି ଆତ୍ମହତ୍ୟା ପୂର୍ବରୁ ପୀଡ଼ିତା ପୋଲିସ ଡିଜିଙ୍କ ନାଁ ନେଇଥିଲେ। ବରିଷ୍ଠ ପୋଲିସ ଘଟଣାକୁ ଚପାଇବା ପାଇଁ ଉଦ୍ୟମ କରିଥିବା କଥା ବି ପୀଡ଼ିତାଙ୍କ ପରିବାର କହିଛନ୍ତି। ସେହିଭଳି ସୁସାଇଡ୍ ନୋଟ୍କୁ ପୋଲିସ ନଷ୍ଟ କରିଥିବା ଅଭିଯୋଗ ବି ଆସିଛି। ତେବେ କ୍ରାଇମବ୍ରାଞ୍ଚ ସତ୍ୟ ସାମ୍ନାକୁ ଆଣିଥିବା ସାମ୍ବାଦିକଙ୍କୁ ଆକ୍ରୋଶମୂଳକ ଭାବନା ନ ରଖି ପୀଡ଼ିତାଙ୍କୁ ନ୍ୟାୟ ଦେବା ଜରୁରୀ ବୋଲି ଧର୍ମେନ୍ଦ୍ର କହିଛନ୍ତି।